ପ୍ରତିଦିନ ଆମେ କିମ୍ବା ଆମ ପରିବାରର ସଦସ୍ୟମାନେ ଔଷଧ ଖାଆନ୍ତି। ଏହା ଏକ ନୀତିଦିନର କଥା। ହେଲେ ମେଡିସିନ ଖାଇବା ବେଳେ କେବେ ଦେଖିଛନ୍ତି କି ତା ପଛରେ ଥିବା ଲାଲ ରଙ୍ଗର ରେଖା? ସାଧାରଣତଃ ଦେହ ଖରାପ ହେଲେ ଆମେ ଡାକ୍ତରଖାନା ଯାଇଥାଉ, ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଉ। କିନ୍ତୁ ଅନେକ ସମୟରେ ଆମେ ବିନା ଡାକ୍ତରଙ୍କ ପରାମର୍ଶରେ ଔଷଧ ଦୋକାନରୁ ଔଷଧ କିଣି ଖାଇଦେଉ, ଯାହାଦ୍ୱାରା ଅନେକ ଜୀବନ ମଧ୍ୟ ଯାଇଥାଏ। ତେଣୁ ଏବେଠାରୁ ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଖାଆନ୍ତୁ ନାହିଁ। ହେଲେ ଲାଲ ରଙ୍ଗର ସମ୍ପର୍କରେ ନିହାତି ଜାଣନ୍ତୁ। ମେଡିସିନ ଷ୍ଟ୍ରିପ୍ରେ ଥିବା ଲାଲ ରଙ୍ଗ ଏଥିପାଇଁ ଦିଆଯାଇଛି ଯେ ଡାକ୍ତରଙ୍କ ପରାମର୍ଶ ବିନା କେହି ଏହାକୁ ଖାଇପାରିବେ ନାହିଁ। ଅର୍ଥାତ୍ ଏହାକୁ ଖାଇବାକୁ ହେଲେ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ। ଲାଲ ରେଖା ବ୍ୟତୀତ ଔଷଧରେ ଏପରି ଅନେକ ଚିହ୍ନ ଅଛି, ଯାହା ବିଷୟରେ ଆମେ କେହି ଜାଣିନି, କିନ୍ତୁ ଏହା ଜାଣି ରଖିବା ନିହାତି ଆବଶ୍ୟକ। ଯେମିତିକି ଏନ୍ଆର୍ଏକ୍ସ ଅନେକ ଔଷଧର ଲେଫଲେଟ୍ରେ ଲେଖା ହୋଇଥାଏ। ଆଉ ପ୍ରଶ୍ନ କରାଯାଇଛି କି ଯେଉଁ ଡାକ୍ତରଙ୍କ ପାଖରେ ଲାଇସେନ୍ସ ଥାଏ, ସେମାନେ ହିଁ ରୋଗୀଙ୍କୁ ଏଇ ମେଡିସିନ ଦେଇପାରିବେ। ତେବେ ଜାଣି ରଖନ୍ତୁ, ଆର୍ଏକ୍ସର ଅର୍ଥ ହେଉଛି ଏହା କେବଳ ଡାକ୍ତରଙ୍କ ପରାମର୍ଶରେ ଖାଇବା ଉଚିତ। ସେହିପରି ଏକ୍ସଆର୍ଏକ୍ସ କିଛି ଔଷଧର ପଛରେ ଲେଖାଯାଇଥାଏ, ଯାହାର ଅର୍ଥ ହେଉଛି ମେଡିସିନ ଷ୍ଟୋର ଏହାକୁ ଦେଇପାରିବେ ନାହିଁ। କେବଳ ଡାକ୍ତର ପରାମର୍ଶ ଦେବା ପରେ ହିଁ ଦୋକାନୀ ଏହାକୁ ବିକ୍ରୟ କରିପାରିବେ। Bureau report, NNS Odia.